ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଅପମାନ ମୁଁ ଆଉ ସହ୍ୟ କରିପାରୁନି। ମତେ ଉଦ୍ଧାର କରି ନେଇଯାଆନ୍ତୁ ମାତା, ଏମାନଙ୍କ ହାତରୁ ବଞ୍ଚାନ୍ତୁ ମତେ, ବଞ୍ଚାନ୍ତୁ ମାତା, ବଞ୍ଚାନ୍ତୁ, ବଞ୍ଚାନ୍ତୁ। ମଲ୍ଲିକାର ସ୍ୱର, ମଲ୍ଲିକା ମତେ ଡାକୁଛି। ହଁ, କଣ ହେଲା ମଲ୍ଲିକାର? ଏବେ କୋଉଠି ଅଛି ସିଏ? ତାହେଲେ କଣ ପାୟଲ ସହ ଯୁଦ୍ଧରେ ହାରିଗଲା ମଲ୍ଲିକା? ନା ନା, ମୁଁ ଥରେ ଦେଖି ତ। ନା, ସର୍ବନାଶ! ପଦ୍ମାବତୀର ସାତ ପୁତ୍ର ଚମ୍ପାରୁ ମଣିଷ ହେଇଗଲେ ନା କଣ? ତାହେଲେ ତ ମଲ୍ଲିକାର ସମସ୍ତ କ୍ଷମତା, ରାକ୍ଷସୀ ମାୟା, ଯାଦୁବିଦ୍ୟା ସବୁ ଗୋଟେ ଗୋଟେ କରି ନିଷ୍କ୍ରିୟ ହେଇଯିବ। ଗୋଟେ ସାଧାରଣ ମଣିଷ ଭଳି ଜୀବନ କାଟିବାକୁ ହବ ମଲ୍ଲିକାକୁ। ନା ନା, ଏହା ଜମାରୁ ବି ହେଇପାରିବନି, ଜମାରୁ ବି ହେଇପାରିବନି।
ଏ ରାକ୍ଷସୀକୁ ରାଜପ୍ରାସାଦ ନ ନେଇ ଏଇଠି ମାରିଦବାଟା ଉଚିତ ଥିଲା।
ଠିକ କହିଛ ତମେ। ଏଇ ରାକ୍ଷସୀ ପାଇଁ ଏତେ ଦିନ ଆମକୁ ଦୁର୍ଦ୍ଦଶା ଭିତରେ କଟିବାକୁ ପଡିଛି।
ଆମ ପରିବାରର ସବୁ ଲୋକ ସେଇ ରାକ୍ଷସୀ ପେଟକୁ ଯାଇଛନ୍ତି। ମୁଁ କୌଣସି ପ୍ରକାର ପଳେଇଥିଲି, ତେଣୁ ବଞ୍ଚିଗଲି।
ରାକ୍ଷସ ଭୟରେ ଆମ ଗାଁର ବହୁ ପରିବାର ଆମ ରାଜ୍ୟ ଛାଡି ଚାଲି ଯାଇଛନ୍ତି।
ସେଇଥିପାଇଁ ତ କହୁଛି, ଏମିତି ସୁଯୋଗ ହାତ ଛଡା କରିବାନି। ଏ ରାକ୍ଷସୀକୁ ଏଇଠି ପିଟି ପିଟି ମାରିଦେବାକୁ ହବ।
ମାର ସେ ରାକ୍ଷସୀକୁ, ମାର।
ରୁହ ରୁହ ତମେ ମାନେ।
ଯେମିତି ବି ହଉ ମଲ୍ଲିକାକୁ ମୁକ୍ତ କରିବାକୁ ହବ ମତେ। କିନ୍ତୁ କେମିତି, କେମିତି ଭାବରେ ସେଇ ପଦ୍ମାବତୀ ଆଉ ସେଇ ସାତ ସନ୍ତାନଙ୍କ ହାତରୁ ଛଡେଇକି ଆଣିବି ମଲ୍ଲିକାକୁ? କେମିତି ଭାବରେ, କେମିତି ଭାବରେ, କେମିତି ଭାବରେ? ହଁ? ଏଇ ପରିସ୍ଥିତିରେ ଜଣେ ମାତ୍ର ମତେ ସାହାଯ୍ୟ କରିପାରିବେ, ସେ ହେଲେ ଶୈତାନ। ମତେ ଶୈତାନଙ୍କ ଅନୁଚରକୁ ଡାକିବାକୁ ହବ, ମତେ ତାଙ୍କ ଶରଣାପନ୍ନ ହବାକୁ ହବ। ହେ ଶୈତାନ, ହେ କଳା ଯାଦୁର ଅଗ୍ରଦୂତ, ଗୋଟେ ବିଶେଷ କାରଣରେ ମୁଁ ଆପଣଙ୍କର ଶରଣାପନ୍ନ। ଆପଣ ଦୟାକରି ଆପଣଙ୍କ ଅନୁଚରଙ୍କୁ ପ୍ରେରଣ କରନ୍ତୁ। ହେ ଶୈତାନ, ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ ମତେ।
ଆମେ ଚାହୁଁ ଏ ରାକ୍ଷସୀକୁ ଏଇଠି ମରାଯାଉ ସେନାପତି ମହାଶୟ।
ଆମେ ପ୍ରତିଶୋଧ ଚାହୁଁଛୁ।
ପ୍ରତିଶୋଧ।
ଶୁଣ ଶୁଣ, ତମେ ମାନେ ମୋ କଥାଟା ଶୁଣ। ତମେ ଟିକେ ଧୈର୍ଯ୍ୟ ଧର। ମହାରାଜ ନିଶ୍ଚୟ କୌଣସି ସିଦ୍ଧାନ୍ତ ନେବେ। ମହାରାଜଙ୍କ ରାୟକୁ ତମେ ମାନେ ଅପେକ୍ଷା କର।
ମତେ ଶାସନ? ଥରେ ମୁକ୍ତି ପାଏ, ତାପରେ କଞ୍ଚା ଚୋବେଇ ଖାଇବି ସମସ୍ତଙ୍କୁ। ହେ ଶୈତାନ, ଆପଣଙ୍କ ଦୂତକୁ ପଠାନ୍ତୁ, ସେ ଆସି ମତେ ପଥ ଦେଖେଇ ଦିଅନ୍ତୁ। ହେ କଳା ପୃଥିବୀର ରାଜା, ମତେ ଅନୁଗ୍ରହ କରନ୍ତୁ।
ପୁଣି କଣ ହେଲା? ଡାକିଲ କାହିଁକି? କୁହ ଶୀଘ୍ର।
ହେ ଶୈତାନଙ୍କ ଅନୁଚର, ମୋ ପ୍ରଣାମ ଗ୍ରହଣ କରନ୍ତୁ। ତନ୍ତ୍ର ସିଦ୍ଧି ସମୟରେ ମୁଁ ଗୋଟେ ବର ପାଇଥିଲି। ଜୀବନରେ ଥରେ ମାତ୍ର ଶୈତାନ ମୋର ଗୋଟେ ଇଚ୍ଛା ପୂରଣ କରିବେ। ଏତେ ଦିନ ଏତେ ବିପଦ ମଧ୍ୟରେ ବି ମୁଁ ସେ ବର ଚାହିଁନି। ଆଜି ସେଇ ସମୟ ଆସିଯାଇଛି ସେଇ ବର ମାଗିବାର। ହେ ଅନୁଚର, ସେ ବର ଦିଅ ମତେ।
କୁହ, କି ବର ଦରକାର ତୁମର?
ମୁଁ ଚାହେଁ ପଦ୍ମାବତୀର ସାତ ସନ୍ତାନର ମରଣ ହଉ।
ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ?
ପଦ୍ମାବତୀର ସାତ ସନ୍ତାନ ଏତେ ଦିନ ଫୁଲ ହେଇଥିଲେ, ଏହା ଭିତରେ ସେମାନେ ପ୍ରଚୁର ଶକ୍ତିର ଅଧିକାରୀ ହେଇଯାଇଛନ୍ତି। ତାହା ମନୁଷ୍ୟର ଶକ୍ତି ନୁହେଁ, ତାହା ଦୈବୀ ଶକ୍ତି। ଯୋଉ ଶକ୍ତି ପାଖରେ ସବୁ ଅଶୁଭ ଶକ୍ତି ପରାଜିତ ହେଇଯିବେ। ତମେ ଅନ୍ୟ କୌଣସି ବର ମାଗ। ସାତ ପୁତ୍ରର ମରଣ କୌଣସି ପ୍ରକାର ସମ୍ଭବ ନୁହଁ, ଅସମ୍ଭବ।
ଅସମ୍ଭବ?
ମହାରାଜ ମହେନ୍ଦ୍ର।
ରୁହ।
ରୁହ ସମସ୍ତେ।
ସୂର୍ଯ୍ୟନଗରର ପ୍ରବେଶ ଦ୍ୱାର ପାଖରେ ପହଞ୍ଚି ଯାଇଛୁ। ଏଥର ମୁଁ ଓହ୍ଲେଇବି, ମୋ ଭାଇମାନଙ୍କ ପାଖକୁ ଯିବି।
ପ୍ରକୃତି ମା, ତୋ ଆଶୀର୍ବାଦରୁ ମୋ କୋଳ ଆଜି ପୂରି ଉଠିଛି। ଏମିତି ସାହସୀ ବୀରପୁତ୍ର ଆଉ କନ୍ୟା କାହାର ବା ଭାଗ୍ୟରେ ଜୁଟେ। ମୋର ଏତେ ଦିନର ପ୍ରତୀକ୍ଷା ସାର୍ଥକ ହେଇଛି ମା। ଆଉ ମୋ ମନରେ କୌଣସି କଷ୍ଟ ନାହିଁ, କୌଣସି ଦୁଃଖ ନାହିଁ।
ପ୍ରଜାଗଣ, ଏବେ ଆମେ ସୂର୍ଯ୍ୟନଗରରେ ପ୍ରବେଶ କରିବା। ଏତେବେଳ ଯାଏ ଆପଣ ସମସ୍ତେ ଆମ ସହିତ ରହିଥିଲେ, ସେଇଥିପାଇଁ ମୁଁ କୃତଜ୍ଞ। ମୁଁ ଚାହେଁ ଏଥର ଆପଣମାନେ ନିଜ ନିଜ ଘରକୁ ଫେରି ଯାଆନ୍ତୁ, ପୁଣି ନିଜ ଘରକୁ ନିଜ ହାତରେ ସଜେଇ ଦିଅନ୍ତୁ। ଏଇଟା ହିଁ ମୁଁ ଚାହେଁ।
କିନ୍ତୁ ମହାରାଜ, ସେ ରାକ୍ଷସ ରାଣୀର ଶାସ୍ତି କଥା କଣ ହେଲା?
ଆମେ ରାକ୍ଷସୀ ରାଣୀର ଶାସ୍ତି ଚାହୁଁ, କଠୋର ଶାସ୍ତି।
ଶାସ୍ତି ଚାହୁଁ।
ଆପଣମାନେ ସମସ୍ତେ ଶାନ୍ତ ହୁଅନ୍ତୁ, ନିଶ୍ଚୟ ସେ ଶାସ୍ତି ପାଇବ। ଈଶ୍ୱରଙ୍କ କୃପାରୁ ପୁଣି ସୂର୍ଯ୍ୟନଗରରେ ଶାନ୍ତି ଫେରି ଆସିବ। ସମସ୍ତଙ୍କ ଦୁଃଖର ଦିନ ଶେଷ ହବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତରେ ନିଜ ନିଜ ଘରକୁ ଫେରି ଯାଆନ୍ତୁ।
କିନ୍ତୁ ମହାରାଜ, ଆମର ଗୋଟେ ଆପଣଙ୍କ ପାଖରେ ଅଳି ଅଛି।
କୁହନ୍ତୁ କଣ?
ଆମେ ଏତେ ବର୍ଷ ପରେ ଆପଣଙ୍କୁ ଆଉ ଆମ ମହାରାଣୀ ପଦ୍ମାବତୀଙ୍କୁ ଫେରି ପାଇଛୁ, ତା ସହିତ ରାଜକନ୍ୟା ପାୟଲ ଆଉ 7 ଜଣ ରାଜପୁତ୍ର। ଆମେ ଚାହୁଁଛୁ ଆପଣଙ୍କୁ ଶୋଭାଯାତ୍ରା କରି ରାଜପ୍ରାସାଦକୁ ନେଇଯିବୁ।
ହଁ ମହାରାଜ, ଆମକୁ ଅନୁମତି ଦିଅନ୍ତୁ, ଆମେ ଆପଣଙ୍କ ସହିତ ଯିବାକୁ ଚାହୁଁଛୁ।
ଆପଣଙ୍କ ସହିତ।
ହଉ, ଅନୁମତି ଦେଲି, ଆସନ୍ତୁ।
ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ, ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ, ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ, ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ।
କିନ୍ତୁ ପଦ୍ମାବତୀର 7 ପୁତ୍ର ବଞ୍ଚି ରହିଲେ ଯେ ମୋ ମଲ୍ଲିକା ସବୁ ହରେଇବ। ସେମାନେ ତାକୁ ବଞ୍ଚି ରହିବାକୁ ଦେବେନି। ଏତେ ଦିନ ଏତେ ଅତ୍ୟାଚାର ପରେ ବି ମୁଁ ସେମାନଙ୍କ ହାତରୁ ମଲ୍ଲିକାକୁ ବଞ୍ଚେଇବି କେମିତି?
ସେ କଥା ତମକୁ ଭାବିବାକୁ ପଡିବ।
ବେଶ, ପଦ୍ମାବତୀର 7 ସନ୍ତାନର ମରଣ ଯେତେବେଳେ ସମ୍ଭବ ନୁହେଁ, ତେବେ ଏମିତି ଗୋଟେ ବର ଦିଅ ଯାହା ଫଳରେ ମୁଁ ମୋ ମଲ୍ଲିକାକୁ ମୁକ୍ତ କରିପାରିବି, ସେଇ ପ୍ରକୃତି ଲତାର ବନ୍ଧନରୁ ତାକୁ ଉଦ୍ଧାର କରି ଆଣିପାରିବି।
ଠିକ ଅଛି, ତାହା ହବ। ମଲ୍ଲିକାକୁ ତମେ ମୁକ୍ତ କରିପାରିବ, କିନ୍ତୁ ସେ ଲତାକୁ କେବଳ ତମେ ଆଉ ମୁଁ ନୁହେଁ, ସ୍ୱୟଂ ଶୈତାନଙ୍କ ପକ୍ଷରେ ବି ଛିଣ୍ଡେଇବା ଅସମ୍ଭବ, କାରଣ ସେ ଲତା ପ୍ରକୃତିର ଆଶୀର୍ବାଦ।
ତାହେଲେ ସେ ଲତାର ବନ୍ଧନରୁ ମୁଁ ମଲ୍ଲିକାକୁ ବାହାର କରି ଆଣିବି କେମିତି? ହେ ଅନୁଚର, କହିଦିଅ ମତେ।
ଅନ୍ୟ ଭାବରେ ଲତାକୁ ଛିଡେଇ ନ ପାରିଲେ ବି ଅନ୍ୟ ଭାବରେ ମଲ୍ଲିକାକୁ ସେଇ ବନ୍ଧନରୁ ବାହାର କରି ଆଣିବା ସମ୍ଭବ। ବୁଦ୍ଧି ଖଟାଅ, ଉପାୟ ପାଇଯିବ।
ସମ୍ଭବ ପାଇଛି, ପାଇଯାଇଛି ମୁଁ, ଅବଶ୍ୟ ହିଁ ସମ୍ଭବ।
ଏ କଣ ହଠାତ୍ ଏମିତି ଝଡ଼ କାହିଁକି ଆସିଲା?
ମହାରାଜ, ଶୀଘ୍ର କୌଣସି ନିରାପଦ ଆଶ୍ରୟସ୍ଥଳକୁ ଚାଲନ୍ତୁ। ଏଠି ରହିବାଟା ଆପଣଙ୍କ ପାଇଁ ଆଦୌ ନିରାପଦ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।